ପଶ୍ଚିମ ଓଡ଼ିଶାର ଯଦି ପର୍ବ କଥା ଯଦି କୁହାଯିବ, ତାହେଲେ ପୁଷ ପରବ ହେଉଛି ଅନ୍ୟତମ ପର୍ବ। କାରଣ ଏଇ ପର୍ବ ଦିନ ଯେଉଁ ପୂଜାରୀମାନେ, ଯେଉଁ ଝାଙ୍କରମାନେ ସମସ୍ତେ ଗୋଟେ ମସଗୁଲ ଥାଆନ୍ତି ଏବଂ ଉତ୍ସାହିତ ଥାଆନ୍ତି। ଯଦି ପରବ ଯେଉଁଦିନ ପରବ ପଡ଼ିବ, ତାହେଲେ ଗ୍ରାମର ପୂଜାରୀ, ଅଞ୍ଚଳବାସୀ ସମସ୍ତେ ଗୋଟିଏ ଜାଗାରେ ମେଳ ହେଇକି ଯଦି ସେମାନେ ରହନ୍ତି ଏବଂ ସେ ଜାଗାରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଶଯ୍ୟାରେ ସେମାନେ ଥାଆନ୍ତି ଏବଂ ବିଭିନ୍ନ ବାଦ ବାଦ୍ୟରେ ସେ ପଡ଼ିଆଟି ମାନେ ନାଦି ଉଠେ। ଆଉ ଯାହା ସୂଚନା ଅଛି କି ଏଇ ଯେଉଁ ପର୍ବ ପ୍ରଥମେ କୁଆଁରୀ ଝିଅ, 12 ବର୍ଷ କୁଆଁରୀ ଝିଅକୁ ବଳି ଦିଆଯାଉଥିଲା, କିନ୍ତୁ ତାର ପରବର୍ତ୍ତୀ କ୍ରମେ ଝିଅ ବଦଳରେ ପଶୁ ବଳି ଦିଆଯାଉଛି ଏବଂ ପଶୁ ବଳିକୁ ସମସ୍ତେ ଗ୍ରହଣ କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଆଜ୍ଞା, ପୁଷ ପରବଟା କ'ଣ ସବୁ ଅଛି ଆଉ କେତେ ବର୍ଷ ହେଲା ଆପଣମାନେ ମାନି ଆସୁଛନ୍ତି?
ଆମେ ତ ଦାଦି ପୁରୁଷା ଦିନ ମାନୁଛୁ ନା। ଆମେ ତ କନ୍ଦ ପରଜା, ଜାତିରେ କନ୍ଦ। ଆମେ ଆଦିବାସୀ ଲୋକ। ବସୁମତୀ ମାତାକେ ଆମେ ଇଟା ଆଗଲି କୁଆଁରୀ ଝିଅକେ, 12 ବର୍ଷର ଝିଅକେ ପୂଜୁଥିଲେ। ଏବେ ସେ ନି ପୂଜି କରି ରାଣୀ ମା ଜି କରି ରାଜା ସାନେ ଯିଏ ଗଲା ଆର୍ ମନା କଲା, କାନ୍ଦିଦେଲା। ତମେ ଇଟା ଗୋଟେ ଭୁଲ କଥା କରୁଛ ରାଜା, ତମେ ଇତିର୍ ବଦଲା ନା ଝିଅ ଗୋଟେ ଛାଡ଼ି ଦିଅ, ଇ ଗର୍ରା ପୂଜ ବୋଲିକି ରାଣୀ ମା ମନା କଲା ଦିନୁ ଏବେ ଗର୍ରା ପୂଜୁଛନ୍ ଆଜ୍ଞା।
ମାନେ ପଶୁ ବଳି ଦିଆଯାଉଛି।
ପଶୁ ବଳି ଦିଆଯାଉଛେ। ଆରେ ହେତିନୁ ଆମେ କନ୍ଦ ପରଜା ସବୁଦିନ ମନ୍ଦ ସୁର କେଇ କରି ଡମ୍ ପରଜା ଆମେ କଣା କାତି ଧରି କରି ଇଟା ନଚା ଡେଗା ବଜା ଗଜା ସାନେ ଆମେ ବୁଲବାଟା ଆଜ୍ଞା। ଆମେ ଏମିତି ତିଆର ମାନୁଛୁ। ଆମକେ କଲେକ୍ଟର ଅର୍ଡ଼ର ଦଉଛେ ଆଉ କଲେକ୍ଟର ଅର୍ଡ଼ର ଦେଇ ବାକି ଦେବତାକୁ ମନା କରିପାରିଲା, ଦାରୁଣୀ ଦେବତାକୁ ମନା କରି ନେଇ ପାରବା। ହେଥିଲାଗି ଆମକୁ ବଳି ଦିଆ 4 ଦିନ ପତେ ଆମକେ ମାଫି ଅଛେ। ଗୋଟେ ଲୋକ ମାରି ଦେଇ କରି ପୁଣି କପଡ଼ା ଡାକି ଦେଲା, ଲାଶ ଦେଇଥିଲେ ପୁଣି ଘରକେ ସେ କନ୍ଦ ଘରକେ ସେ ପୁଲିସ ନେଇ ଆସେ ଆମର ବାଟ ଦ୍ୱାର।
ନା, ଏଇ ଯୋଉ 4 ଦିନଟା କେମିତି ଗାଁରେ କେମିତି ପର୍ବ ପାଳନ କରାଯାଏ?
ଇଟା ଆମେ 4 ଦିନ ଟାନୁ ଗୁରୁ ପୂଜା। ଯେନ୍ ଦିନ ଗୁରୁବାର ଦିନ ସେଦିନ ଗୁରୁ ପୂଜା କର୍ମୁ, ଆରି ଶୁକ୍ରବାର ଦିନ ଦେମୁ, ଶନିବାର ଦିନ ଶୁଖେ, ରବିବାର ଦିନ ଟୋକି ମାରମୁ।
ତ ଟୋକି ମରା ପର୍ବ ସେ ଜାଗାରେ କେମିତି ଅନୁଷ୍ଠିତ ହୁଏ, କେମିତି ଆକାରରେ ଏଇଟା ହୁଏ? ଏଇଟା ଅନେକ ପୂଜାରୀ ମାନେ
ପୂଜାରୀ ମାନେ ଇଟା ଯେତେ ଗାଁର ପୂଜାରୀ ମାନେ ଯାଇକରି ମାଂସ ଛରେଇ କରି ଯାର୍ ଖିଟ୍ ଥିବା ଯେମାନେ ନା ମାରିଦେବା। ଆମକେ କନ୍ଦ ପରଜାକେ ଆମେ ମା ଭଉଣୀ ଯେନ୍ ପୂଜାରୀକେ ହଳଦୀ ପାନି ରୋକେଇ କରି ଗଦେଇ କରି ତାକେ ତାର୍ କଣିଆ ସେ ଚୁରି ଚପା ଆଉ ହଳଦୀ ଘଷିବା ଆର୍ କଣ୍ଟରି ବେଟେଇ କରି ତାକେ ଧରେଇ ଦେବା। ଆର୍ ଆଜ୍ଞା ଏମିତି କରି ପଠେଇବା।
ଠିକ ଠିକ
ଯେଡ଼େ ବେଲା ସେ ଆସିବା ତେବେ ବେଲା ତାର୍ ମୋର୍ ମନୁଷ ଆସିଲା ବୋଲି କରି ସେ ମେଜି ଚୁରି ଚପି କରି ତାକୁ ପଠେଇଥିବା ଆଜ୍ଞା। ଏମିତି ପରଯାଏ ଇ ତିଆରଟା ଏମିତି କରି ମାନିକରି ଆଦିବାସୀ ଲୋକ ଜୀବନ ନା।
ଠିକ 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 ଆମେ ଅଛୁ ସେ ଆଦିବାସୀମାନଙ୍କ ସାଙ୍ଗରେ ଅଛୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କି ଯେତେବେଳେ ରାଜା ଆଉ ରାଣୀଙ୍କ ମଧ୍ୟରେ ଆଲୋଚନା ହେଲା କି ଝିଅକୁ ବଳି ନ ଦେଇକି ପଶୁ ବଳି ଦିଆଯାଉ, ତ ସେ ଦିନ ଠାରୁ ପଶୁ ବଳି ଦିଆଯାଉଛି। ଏବଂ ପଶୁ ବଳି ଦେଲା ପରେ ଯେଉଁ ତାଙ୍କ ଯେଉଁ ମାଂସକୁ ଆଣିକି ଯେଉଁ ପୂଜାରୀମାନେ ନିଜ ଗାଁର ମାଟି ଦେବତାଙ୍କୁ ସେମାନେ ଯଦି ସମର୍ପଣ କଲା ପରେ ଗାଁରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ଗାଁରେ ଚାଷ ଭଲ ହେବ ବୋଲି ଯାହା ପୂର୍ବରୁ ପ୍ରଥା ଚଲି ଆସୁଛି। ସେ ଯାହା କହୁଥିଲେ କି ଏଇଟା ତାଙ୍କର ପୂର୍ବପୁରୁଷମାନଙ୍କ ଠାରୁ ଏଇ ପର୍ବ ଚାଲି ଆସୁଛି। ଆଉ ଏଇ ଯେଉଁ ପୁଷ ପରବକୁ ପଶ୍ଚିମ ଓଡ଼ିଶାରେ ଗୋଟିଏ ଆକର୍ଷଣୀୟ ପର୍ବ, ମାନେ ସମସ୍ତେ ଏଇ ପର୍ବ ଦେଖିବା ପାଇଁ ହଜାର ହଜାର ଯେଉଁ ଭକ୍ତ ଦର୍ଶକ ସମସ୍ତେ ଯାଇକି ପଡ଼ିଆରେ ଏଇ ଟୋକି ମାନେ ଟୋକି ପର୍ବ ଦେଖିବାରେ ସେମାନେ ଥାନ୍ତି। ଆଉ ତାର ପରବର୍ତ୍ତୀ ଦିନ ଧାଙ୍ଗଡ଼ି ନଚା, ଝିଅ ମାନେ ନଚାର ଗୋଟିଏ ବି ଗୋଟେ ତାଙ୍କର ପରମ୍ପରା ଅଛି। ଆଉ ଏଇ ଦିନ ଝିଅମାନେ ନିଜ ଇଚ୍ଛାରେ ପୁରୁଷଙ୍କୁ ସେମାନେ ବରଣ କରିବେ। ଆଉ ସେଦିନ ଠାରୁ ସେମାନେ ବରଣ କରିସାରିଲା ପରେ ସ୍ୱାମୀ ସ୍ତ୍ରୀ ଆକାର ତାଙ୍କ ସମାଜ ମଧ୍ୟ ସ୍ୱୀକୃତି ଦେବେ ବୋଲି ଯାହା ଚର୍ଚ୍ଚା ହେଉଛି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।